ଓହୋ, ବାରମ୍ବାର ମନା କଲି ସ୍ମିତାକୁ ଏ ବାଜେ ରିଙ୍ଗଟୋନ୍ ଗୁଡ଼ା ନ ଦେବାକୁ, ଆଉ ଲୋକ ଶୁଣିଲେ କ'ଣ କହିବେ, ମୁଁ କ'ଣ ଗୋଟେ ମିଛୁଆ? ବେଇଜ୍ଜତ କରିଦବ। ହ୍ୟାଲୋ।
ହ୍ୟାଲୋ, ହଁ, ଜ୍ଞାନୀ ଭାଇନା, ମୁଁ ଅନୁରାଗ କହୁଛି ଆମେରିକାରୁ। କେମିତି ଅଛ?
ଆରେ ଅନୁରାଗ, ହଁ, ମୁଁ ଭଲରେ ଅଛି। ଆଉ ତୁ କେମିତି ଅଛୁ?
ମୁଁ ଭଲ ଅଛି ଭାଇନା। ହେଲେ ତମ ପାଖରେ ଗୋଟେ କାମ ଅଛି ଭାଇନା।
ହଁ, କହୁନୁ।
ଭାଇନା, ମହାପ୍ରଭୁ ଜଗନ୍ନାଥଙ୍କର ଖଣ୍ଡେ ଖଣ୍ଡୁଆ ପାଟ ମୋର ଭାରି ଦରକାର, ଯେମିତି ଠାକୁରଙ୍କ ଦେହ ଲାଗି ହେଇଥିବ। ଛୋଟବେଳୁ ମୋର ଭାରି ଇଚ୍ଛା, କେତେ ଚେଷ୍ଟା କଲିଣି, ସମସ୍ତେ ମିଛ ସତ କହି ମୋତେ ଭୁଆଁ ବୁଲଉଛନ୍ତି। ଫାଇନାଲି ମୁଁ ଭାବିଲି ଯେ ଜ୍ଞାନୀ ଭାଇନା ଅଛନ୍ତି ମାନେ ନିଶ୍ଚୟ ମୋ କାମ ହେଇପାରିବ। ଭାଇନା, ତମେ ଟିକେ ମୋ ପାଇଁ ଜଗନ୍ନାଥଙ୍କର ଖଣ୍ଡୁଆ ପାଟଟେ ଆରେଞ୍ଜ କରିପାରିବନି?
ଓହୋ, ଆରେ ତୁ ଜମା ବ୍ୟସ୍ତ ହନା, ସେଟା ପରା ଆମର ବାଁ ହାତର ଖେଳ।
Thank you so much ଭାଇନା। ତମେ ତ ଜାଣିଛ ଜଗନ୍ନାଥଙ୍କ ପାଇଁ ମୋର କେତେ ଶ୍ରଦ୍ଧା ଭକ୍ତି। ଲିଟରାଲି ମୁଁ ପୁରା ଜଗନ୍ନାଥଙ୍କ ପାଇଁ ପାଗଳ। ହେଲେ କ'ଣ ହବ, ମୋ ଭାଗ୍ୟ, ଓଡ଼ିଆ ପିଲାଟେ ହେଇବି ଜଗନ୍ନାଥଙ୍କୁ ତ ଛାଡ଼, ଆଜି ଯାଏଁ ଶ୍ରୀମନ୍ଦିର ବି ଟିକେ ଦେଖିପାରିଲିନି। କିନ୍ତୁ ଶୁଣ, ଗୁଡ୍ ନ୍ୟୁଜ୍, ଏଥର ସବୁ କାମ ଛାଡ଼ି ଫାଇନାଲି ଏଇ ରଥଯାତ୍ରାରେ ମୁଁ ପୁରୀ ଆସୁଛି। ପୁରା ମାସେ ରହିବି, ରଥଯାତ୍ରା ବୁଲିବି, ସୁନାବେଶ ଦେଖିବି, ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରିବି। ତମେ ମତେ ଭାଇନା ସବୁ ଟିକେ ବୁଲେଇ ଦବ ଟି?
ସତେ? ଜମିଲା ଆଉ। ହଁ, ଆସେ ଆସେ ଆସେ, ମୁଁ ତତେ ପୁରୀ ଫୁରୀ ସବୁ ବୁଲେଇ ଦେବି।
ମୁଁ ତାହେଲେ ରଖୁଛି ଭାଇନା, ଖାଲି ଟିକେ ସେ ଖଣ୍ଡୁଆ ପାଟଟା କେମିତି କ'ଣ ଆରେଞ୍ଜ କରିବ।
ତୁ ଖାଲି ଆସେ, ମୁଁ ତୋ ପାଇଁ ସବୁ କରିଦେବି।
କାହା ପାଇଁ ସବୁ କରିଦବ? ଏ ମା, କିଏ ସେ ଝିଅ?
ଓହୋ, କୋଉ ଜନ୍ତୁଟାକୁ ବାହା ହେଲି କେଜାଣି।
କଣ?
ପ୍ରିୟେ, ଝିଅ ନୁହେଁ, ଆମେରିକାରୁ ଅନୁରାଗ ଫୋନ କରିଥିଲା। ଏଇ ରଥଯାତ୍ରାକୁ ପୁରୀ ଆସିବ, ମାସେ ରହିବ, ସବୁଆଡ଼େ ବୁଲିକି ଦେଖିବ।
ସବୁଆଡେ ନୁହେଁ, କହିଥିବେ ଯେ ପୁରୀ ଆଉ ଜଗନ୍ନାଥଙ୍କ ରିଲେଟେଡ ସବୁ ଜାଗା ବୁଲିକି ଦେଖିବେ ବୋଲି। ମୁଁ କଣ ଅନୁରାଗ ଭାଇନାଙ୍କୁ ଜାଣିନି? ଜଗନ୍ନାଥଙ୍କ ପ୍ରତି ତାଙ୍କର କେତେ ଭକ୍ତି। ବିଚରା ଆମେରିକାରେ ବଢିଲେ, ଆଜି ଯାଏ ଠାକୁରଙ୍କୁ ଟିକେ ଦର୍ଶନ ବି କରିପାରିଲେନି। ଯା ହଉ, ଏଥର ତାଙ୍କର ଡୋରି ଲାଗିଛି।
ହଁ, ମୁଁ ତାକୁ କହିଦେଇଛି ନା ଆଉ, ତୁ ଖାଲି ପୁରୀ ଆସେ, ମୁଁ ତତେ ସବୁଆଡ଼େ ବୁଲେଇଦେବି, ଜଗନ୍ନାଥଙ୍କ ବିଷୟରେ ସବୁ ଜଣେଇଦେବି।
ସତେ? ତମେ ତ ଜଗନ୍ନାଥଙ୍କ ବିଷୟରେ ଯାହା ଜାଣିଛ, ତମେ ପୁଣି ତାଙ୍କୁ ଜଣେଇଦବ।
ମତେ କ'ଣ ଜଣା ନାହିଁ? ଏଇଠି ପୁରୀରେ ମୁଁ ଜନ୍ମ ହେଇଛି, ପୁରୀରେ ଆମ ଘର, ପୁରୀରେ ଆମ ମାମୁଁ ଘର।
ବାସ୍ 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 ବାସ୍, ଥାଉ ଥାଉ, ଶୁଣି ଶୁଣି କାନ ପୋକରା ହେଇଗଲାଣି। ପୁରୀରେ ଜନ୍ମ, ପୁରୀରେ ଆମ ଘର, ବାବୁ ତାକୁ ଭଡା ଦେଇ ଆସି ଏବେ ଏଠି ରହୁଛନ୍ତି। ହଇଓ, ତମକୁ ବା ପୁଅ କାଲି ପଚାରିଲା, ବାପା ଜଗନ୍ନାଥଙ୍କ ରଥରେ କେତେଟା ଚକ? କଣ କହିଲ? 80ଟା। ତମ ଗାଁରେ କି କେବେ ଜଗନ୍ନାଥଙ୍କ ରଥ ଦେଖିଥିଲା?
ଜଗନ୍ନାଥଙ୍କ ରଥରେ ତ ଗୁଡ଼ାଏ ଚକ, ଆଉ ମୁଁ ଭାବିଲି 80ଟା ଖଣ୍ଡେ ହେଇଥିବ ଆଉ।
ଏତେ ଭାବନି, କବି ହେଇଯିବ। ଏ ଡହରାମି ସବୁ ତାଙ୍କ ଆଗରେ ଦେଖେଇବନି, ନହେଲେ ଅପଦସ୍ଥ ହବ।
ସ୍ମିତା, ଏ ଜଗନ୍ନାଥଙ୍କ ରଥରେ କେତେଟା ଚକ ଟିକେ କହିଦେଇକି ଯା।
16ଟା।
ହଁ, ସେ 80ର 5 ଭାଗରୁ ତ ଭାଗେ ଆଉ। ମୁଁ କଣଟା ଭୁଲ କହିଲି? ଟିକେ ମକୁକୁ ଫୋନ ଲଗେଇଦବା, ସେ ପାଟ କଥାଟା।
इस जियो ट्यून को कॉपी करने के लिए स्टार दबाएं।
जानी, तुमने एक शेर को फोन किया है तो सबर रख, शेर।
ହ୍ୟାଲୋ, ଇଏ ମକୁ କିରେ?
ନା ଓଳିକେ ଜମା ଆସୁନ ଆମ ଗଳିକି। ଏ ଆମ କଥା ନହେଲା ନାହିଁ, ଜଗା ଦର୍ଶନ ପାଇଁ କଣ ମନ ବଳୁନି? ଆସୁନ କେବେ ଗୋଟେ ମାଡି ଆସ।
ତମମାନେ ଯେମିତି ଆଉ ହଉଛ, ମନ୍ଦିରକୁ ଆଉ ଯିବାକୁ ଇଚ୍ଛା ହଉଛି?
ନା, ଏ ଗୋଟେ କଥା, ତମକୁ ଆମେ କେବେ ଖରାପ ବ୍ୟବହାର କରିଛୁ? ମଝିରେ ମଝିରେ ମାଡି ଆସିବ ନା।
ତୁ ରହ ମ। ଆରେ ଗୋଟେ ଖଣ୍ଡୁଆ ପାଟ ଦରକାର, ଠାକୁରଙ୍କ ଦିହ ଲାଗି ହେଇଥିବ। କେତେ କ'ଣ ପଡ଼ିବ କିରେ?
ହଁ, ସେଇ 30,000 ଭିତରେ ପଡିବ।
ହଁ, 30,000? ତୋ ଭାଗଟା କାଟିକି କହ ମ।
ଏ ଭାଗ କାଟିକି କହୁଛି ପରା।
ଆରେ ତାର କ'ଣ ଡୁପ୍ଲିକେଟ୍ ଅଛି କିରେ?
ଓହୋ, ଅଛି। ଡୁପ୍ଲିକେଟ କଣ, ମୋ ଦେହ ନଗେଇ ଦେଇଦେବି। ମୁଁ ପରା ଜଗା ଭାଇ, ଦହି ତାପା, ଆମେ ପରା ଜଗା ଭାଇ।
ଓହୋ, ତୁ କ'ଣ ଗୋଟେ କର ମ, 30,000 ଟଙ୍କା ଦେଇପାରିବିନି।
ତମେ କାଲି ଟିକେ ମାଡି ଆସୁନ, ଏଇଠି ସବୁ ଖେଳ କରିଦବାନି।
ଅନୁରାଗ, welcome welcome welcome. ଇଏ ବାଟରେ କିଛି ଅସୁବିଧା ହେଇନି ତ?
ନାଇଁ ଭାଇନା, କିଛି ଅସୁବିଧା ହେଇନି। ଆଚ୍ଛା, ମୋ ଖଣ୍ଡୁଆ ପାଟ କାହିଁ?
ଓହୋ, କି ଜନ୍ତୁଟା, ଓହ୍ଲେଇଲା ମାତ୍ରେ ଖଣ୍ଡୁଆ ପାଟ ଦେଇଦେବି। ତୋ ଖଣ୍ଡୁଆ ପାଟ ଆଣିଛି, ଟିକେ ଥୟ ଧ।
ଆଚ୍ଛା ଜ୍ଞାନୀ ଭାଇନା, ମତେ ଗୋଟେ କଥା କହିଲ। ଆସିଲା ବେଳକୁ ଜଣେ ବୃଦ୍ଧା ମୋର ଦେଖାହେଲେ, 18 ନଳା ବିଷୟରେ ମତେ ପଚାରିଲେ। ଗୁଗଲ ବି କଲି, କିନ୍ତୁ ଏତେ କନଭିନ୍ସିଂ ଆନ୍ସର ମିଳିଲାନି। ତମେ ଟିକେ କହିଲ, 18 ନଳା କ'ଣ?
ଏ ଇଏ 18 ନଳା ତ, ଇଏ ଗୁଗୁଲ କଣ ମୋଠୁ ଅଧିକା ଜାଣିଛି? ଇଏ ସେଇଠି ଆମେ ଛୋଟବେଳେ ସବୁ ଗାଧଉଛୁ। ଇଏ ଟୋଟାଲ 18 ନଳା ଆମର। ସବୁ ସାଙ୍ଗ ଯାଇ ସେଇଠି ଡେଲି କାଗଜ ଡଙ୍ଗା ଭସଉ। ତାପରେ ସବୁ ଇଏ ପାଣି ଫାଣି ଟିକେ ମଇଳା ହେଇଗଲା, ଆମେ ବି ବଡ଼ ହେଇଗଲୁ, ଆଉ ଯାଉନୁ ଆଉ।
ନାଇଁ ମ, ତମେ 18 ନଳାରେ ଗାଧଉଥିଲ? ମତେ କାହିଁ ବିଲିଭ ହଉନି।
କି ଜନ୍ତୁଟା ତୁ, ଆଉ ଏତେ ବିଲିଭ ଫିଲିଭ କରନା। ସିଆଡ଼େ ସ୍ମିତା ଅପେକ୍ଷା କରିଥିବ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଓହୋ, ମୋ ଖଣ୍ଡୁଆଟା ଦିଅ।
ଓହୋ, ଇଏ ପାଗଳ କରିଦବ। ଧରଲୁ, ନେଲୁ ତ ଖଣ୍ଡୁଆ ପାଟ, ନେ।
ଆହା, ପ୍ରଭୁ, ସତରେ ମୁଁ ତୁମ ଅଙ୍ଗ ଲାଗି ଖଣ୍ଡୁଆକୁ ଧରିଛି। କି ବାସ୍ନା, କି ସୁଗନ୍ଧ! ସତରେ ଦାରୁ ବ୍ରହ୍ମ, ତୁମେ ହିଁ ସତ୍ୟ, ତୁମ ଅସ୍ତିତ୍ୱ ହିଁ ସତ୍ୟ, ବାକି ଜଗତ ମିଥ୍ୟା। ତୁମ ଖଣ୍ଡୁଆକୁ ଛାତିରେ ଜାବୁଡ଼ି ଧରିନି ପ୍ରଭୁ, ସତେ ଯେମିତି ତୁମକୁ ଜାବୁଡ଼ି ଧରିଛି ପ୍ରଭୁ, ତୁମକୁ ଜାବୁଡ଼ି ଧରିଛି। ଧନ୍ୟ ହେଲି, ଧନ୍ୟ ହେଲି ପ୍ରଭୁ। ଜ୍ଞାନୀ ଭାଇନା, କ'ଣ କହି ତମକୁ ଧନ୍ୟବାଦ ଦେବି ଜାଣିପାରୁନି ଭାଇନା। ତମେ ମୋ ପାଇଁ ଭଗବାନଠୁ କମ୍ ନୁହେଁ ଭାଇନା।
ବା, ତୁ ଏମିତି କଣ ହଉଛୁ? ଚାଲ ଘରକୁ ଯିବା, ସିଆଡ଼େ ସ୍ମିତା ଅନେଇଥିବ ଯେ। ପାଗେଲାଟା। ଆରେ ସ୍ମିତା, ଏ ଅନୁରାଗ କୁଆଡ଼େ ଗଲା କି?
ଖାଇସାରି ଖଣ୍ଡୁଆଟାକୁ ଛାତିରେ ଲଗେଇ ଖାଲି କାନ୍ଦୁଛନ୍ତି। ଯେତେ ବୁଝେଇଲେ ବୁଝୁନାହାନ୍ତି। ଆଜିକାଲିକା ଦୁନିଆରେ ଏଇଭଳିକା ପିଲା ବି ଅଛନ୍ତି, ଏତେ ଅଗାଢ଼ ଭକ୍ତି। ହେଇଠି ଶୁଣୁଛ, ଜଗନ୍ନାଥଙ୍କ ପାଇଁ ଆମେ ଏଇଠି ଥାଇକି ଯେତିକି ଭକ୍ତି ନାହିଁ, ତାଠୁ ହଜାରେ ଗୁଣରେ ଅଧିକ ଭକ୍ତି।
ହଁ ପା, ଏ କାଲି ପୁରୀରେ ଜଗନ୍ନାଥଙ୍କୁ ଦେଖିଲେ ସେ କଣ ହବ ମୁଁ ଖାଲି ଭାବୁଛି। ଓହୋ, ଇଏ ଅନୁରାଗ, ଏ ତୋତେ କେତେ ଥର କହିଲି ଏ ଗରମରେ ଖଣ୍ଡୁଆ ପାଟଟାକୁ ଘରେ ରଖିଦେଇଆ, ତାକୁ ପକେଇ ବୁଲୁଛୁ। ଏ ତୋର ଅବସ୍ଥା ରହିବଟି? ଦେଖିଲୁ ସିଆଡ଼େ କେତେ ଭିଡ଼।
ତମେ ବୁଝିବନି ଭାଇନା, ଏ ଅନୁଭୂତି ତମେ ବୁଝିବନି।
ଆଉ ହେଇ ହେଇ ହେଇ, ସିଆଡ଼େ ଦେଖ ଦେଖ, ଠାକୁର ଦିଶିଲେଣି।
ହେ ପ୍ରଭୁ, ପ୍ରଭୁ, ଆହା, ସତରେ ମୁଁ ତୁମକୁ ଦେଖୁଛି ପ୍ରଭୁ। ଫାଇନାଲି ଚକା ଆଖିରେ ମୋ ଆଖି ମିଶି ଯାଇଛି। ହେ ପ୍ରଭୁ, କ'ଣ ରଖିଛ ସେ ଆଖିରେ? ଥରେ ଆଖି ମିଶିଗଲେ ମୁଁ ନିଜକୁ ଭୁଲି ଯାଉଛି ପ୍ରଭୁ। ମୋ କାଳିଆ ଠାକୁର, ମୋ କାଳିଆ ଠାକୁର ପ୍ରଭୁ।
ଗାନିଆ ନା, ତମେ ଆଇଛ କି? ଭିଡ ଭିତରେ କଣ ବୁଲୁଛ ମା? ଆଉ ଫୋନଟା କରିଥିଲେ ହେଇନଥାନ୍ତା? ଦେଖ ମା, ଏ ଜଗନ୍ନାଥଙ୍କ ଦିହ ଲଗା ପାଟ କଇ କେତେରେ ବିକିଲ?
ତୁ ଟିକେ ପାଟି ଚୁପ୍ କର ଭଲା।
ବାଧି ଯାଉଛି ଭାଇନା। ଏ ମୋ ଦେହ ଲଗା ପାଟକୁ ଜଗା ଦିହ ଲଗା ପାଟ କଇ କମ ସେ କମ 40ରେ ବିକିଥବ। ଆଉ ଏ ଆମକୁ ଦେଲା ବେଳକୁ ବାଧୁଛି।
ଓହୋ, ଅଭଦ୍ରଟା, ଏ ପାଟି ଚୁପ୍ କର।
ଜ୍ଞାନୀ ଭାଇନା, ଇଏ କୋଉ ପାଟ କଥା କହୁଛନ୍ତି?